ଦିନର ଇଚ୍ଛା ଥିଲା, ପୁରା 2 ବର୍ଷନୁ ମୋର ଇଚ୍ଛା ଥି, ସେ ଡ୍ରିମଟା ମୋର ପୁରା ହେବାରକେ ଯାଉଛେ। ହ୍ୟାଲୋ ଏଭ୍ରିୱାନ୍, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲକେ। ତ ଆମେ ପହଞ୍ଚି ଗଲୁ ରାୟପୁର ଏୟାରପୋର୍ଟକେ। ଆଉ ଏଖେନ୍ ଭିତରକେ ଏଣ୍ଟ୍ରି କରୁଛୁ। ଆମେ ଯେହେତୁ ବହୁତ ଲୋକ ଅଛୁ, ତ ଅଧା ଅଧା କରିକିନା ଆସିଛୁ। ତ ଚାଲୁନ୍, ପହଲା ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା।
ଆଉ ଆଜି ସକାଲୁ ନା ଏତେ ଜଲ୍ଦି ଉଠିକିନା ବାହାରିଛୁ ଯେ ନି କହୁନ ପୁରା କି ଯାକେ ଟାଇମ୍ ଆମେ ମେକଅପ୍ କରିପାରମୁ ଆଉ ଆମର୍ ହାତେ ଟାଇମ୍ ଥିବା ବେଲେ ଆରାମସେ ରିଲାକ୍ସ କରମୁ, ଠିକ୍ ଫ୍ଲାଇଟ୍ ଟାଇମ୍ ହେବା କି ଯିମୁ ବୋଲି। ବାକି ଇନେ ସବୁ ଗଡ଼ବଡ଼ ଗଡ଼ବଡ଼ ହେଇଗଲାନ। ଆଉ ଏଇଟା ମୋର୍ ସେକେଣ୍ଡ ଟାଇମ୍ ଏ, 2021ରେ ଆସିଥିଲି ମୁଇଁ ରାୟପୁର, ଫେର୍ ଏଇଟା 2026ରେ ଫେର୍ ରାୟପୁର ଏୟାରପୋର୍ଟରେ।
ସମସ୍ତେ ବହୁତ ୱରିଡ୍ ଅଛନ୍ ଆଉ ଟାଇମ୍ ହେଇଯାଉଛେ। ଆକ୍ଚୁଆଲି ସେ କାକି ଘରେ ଯେନ୍ ଗାଡ଼ିରେ ଆସୁଛନ୍, ସେ ଗାଡ଼ି ବହୁତ ଲେଟ୍ ହେଇଗଲାନ। ତ ଆମେ ହେଇ ଫଟୋ ଭିଡ଼ିଓ ଉଠଉଛୁ ଇନେ, ବଟ୍ ଟାଇମଲି ନି ପହଞ୍ଚିଲେ ଫେର୍ ସବୁ ଲେଟ୍ ହେଇଯିବା, ଚେକିଂ ୱେକିଂ।
ତ ସମସ୍ତେ ବହୁତ ଖୁସ୍, ପହଞ୍ଚିଗଲୁ ଟାଇମ୍ରେ ପୁରା। ଆଉ ଏଇଟା ଏଖେନ୍ ଆମେ ଯାଉଛୁ ଆମର ବୋର୍ଡିଂ ପାସ୍ ଲାଗି, ଏଇଟା ଲାଇନ୍ ଲାଗିଥିଲେ। ତ ତାରପରେ ଫେର୍ ଭାବୁଛୁ ଟିକେ ଫଟୋ ଉଟୋ କ୍ଲିକ୍ କରମୁ, କାଏଁଯେ କି ଏୟାରପୋର୍ଟରେ କିଛି ବି ଫଟୋ ନିହା ଉଠଉନ ଭିତରେ। ଆଉ ଏଇଟା ସବୁ କାମ ସରିଲା ପରେ ବୋର୍ଡିଂ ପାସ୍ ବି ମିଲିଗଲା। ଆଉ ମୁଇଁ ଏଇଟା ବୁଲୁଥିଲି ସବୁଆଡ଼େ, ଆଉ ପଛଆଡ଼େ ରିମ୍ପି ଆଣ୍ଟିକେ କହିଥିଲି କି ମୋର୍ ଟିକେ ଭିଡ଼ିଓ ବନେଇ ଦିଅ ବେଲେ ସେ ବି ମୋର୍ ସାଙ୍ଗେ ସାଙ୍ଗେ ବୁଲି ବୁଲି ଏଇଟା ଭିଡ଼ିଓ ବନଉଥିଲେ। ଆଉ ତାପରେ ଭୋକ ବି ବହୁତ ଜୋର ଲାଗିଥିଲା ନ। ସମସ୍ତଙ୍କୁ ବ୍ରେକଫାଷ୍ଟ କେହି କିଛି ନି କରିଥିଲୁ, ଖାଲି ସମସ୍ତେ ଚା ଟିକେ ଟିକେ ପିଇକିନା ପଲେଇ ଆସିଥିଲେ। ଆଉ ମୁଇଁ ତ ଚା ବି ନି ପିଏ ସକାଳୁ ସକାଳୁ ଖାଲି ପେଟେ, ବୋଲେ ବହୁତ ଭୋକ କଲା ବେଲେ ଏଇଟା ମ୍ୟାଗି ଧରିକିନା ଆସିଲୁ। ବଟ୍ ମ୍ୟାଗି ବି ଖାଇବାର୍ ଲାଗି ଇଚ୍ଛା ନାଇଁ ଥିଲା, ବାକି ଆଉ କିଛି ଅପସନ୍ ନାଇଁ ଥିଲା, ହେଥିର୍ଲାଗି ମ୍ୟାଗି ଧରିକିନା ଆଇଲୁ। ଆଉ ଏଇଟା ଆମେ ଦୁଇ ଜଣ ଖାଉଛୁ, ଆମେ ଦୁଇଟା ପୁରା ସାଙ୍ଗ ହେଇଯାଇଥିଲୁ। ବାକି ସମସ୍ତେ ଏଇଟା ବସିଛନ୍, ଏଖେନ୍ ଆମକେ ବି ଡାକଲେନ ଯିବାର୍ ଲାଗି।
ତ ଆମର ଫ୍ଲାଇଟ୍ ଟାଇମ୍ ହେଇଗଲା ଆଉ ଏଇଟା ଏଖେନ୍ ଆମେ ଫ୍ଲାଇଟ୍ ଭିତରକେ ଯାଉଛୁ, ବହୁତ ହି ଏକ୍ସାଇଟେଡ୍ ଅଛୁ। ଆଉ ଆମେ ଯାଉଛୁ ଇନ୍ଦୋରକେ। ତ ଏଖେନ୍ ଏଇଟା ଆମର ଚେକିଂ ଭିତର ଚାଲିଛେ, ତ ମୁଇଁ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା।
ଆମେ ଫ୍ଲାଇଟ୍ ଭିତରକେ ଆସିଲୁ ଆଉ କିରଣ ଆଣ୍ଟି, ମମତା ଆଣ୍ଟିର ସିଟ୍ ଖାଲି ଅଲଗା ହେଇଥିଲା, ବାକି ଆମ ସମସ୍ତଙ୍କର ଗୋଟେ ଲାଇନରେ ନ ହେଇଥିଲା। ତ ଚାଲ, ସମସ୍ତେ ବଢିଆ ସେ ବସିଗଲୁ ଆଉ ଆମର ଜର୍ଣ୍ଣିଟାକେ ବି ଆମେ ଷ୍ଟାର୍ଟ କଲୁ।
ଆମେ ବାହାରି ଗଲୁ ଆମର ସଫରରେ, ଫ୍ଲାଇଟ୍ ବି ଷ୍ଟାର୍ଟ ହେଇଗଲା ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଫିର୍ ଇନ୍ଦୋର ଗଲେ ଆପଣମାନଙ୍କର ସାଙ୍ଗେ ଭେଟ ଘାଟ ହେମି। ସୋ 1 ଘଣ୍ଟା ଫ୍ଲାଇଟ୍ରେ କେନ୍ତା ପଲେଇଗଲା ବିଲକୁଲ ବି ଜଣା ନି ପଡ଼ଲା। ଆଉ ଆମେ ଏଇଟା ପହଞ୍ଚି ଗଲୁ ନା ଇନ୍ଦୋର। କେତେ ସୁନ୍ଦର ଭ୍ୟୁ ଅଛେ, ହେଟା ବି ଆପଣମାନକେ ଦେଖାବି। ମାନେ ଏଖେନ୍ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରବା, ତ ଏଇଟା ମୋର ବି ଫର୍ଷ୍ଟ ଟାଇମ୍ ଏ, ତ ଆପଣମାନକେ ସବୁ କିଛି ମୁଇଁ ସେୟାର କରୁଛେ।
ତ ଏଇଟା ଉତରୁଛୁ ଏଖେନ୍, ଆଉ ଏଇ ସାମ୍ନାରେ ରହ, ଗୋଟେ ଫଟୋଟେ ଉଠାମା କହିଲି, ବଟ୍ ସମସ୍ତେ ହଡ଼ବଡ଼ିରେ ଥିଲେ ବେଲେ ଆଉ କେହି ଫଟୋ ଉଠାବାର ମୁଡ୍ରେ ନି ଥିଲା। ବସ୍ ବି ଆସି ଯାଇଥିଲା ନ, ତ ହେଥିର୍ଲାଗି ଆମେ ଜଲ୍ଦି ଜଲ୍ଦିରେ ପଲାଲୁ। ତାପରେ ଏଇନେ ଏଇଟା ବ୍ୟାଗ୍ କଲେକ୍ଟ କରବାର ଲାଗି ଠିଆ ହେଇଛୁ। ସମସ୍ତଙ୍କର ଗୋଟେ ପରେ ଗୋଟେ ବ୍ୟାଗ୍ ମାନ ଆସୁଛେ ବୋଲେ ମୋରଟା ପହଲା ପଲେଇ ଆସିଥିଲା ନ, ବାକି ଏଖେନ୍ ମମି ଘରେ ଆଉ ବାକି ଯେତ୍କି ଆଣ୍ଟି ମାନେ ଥିଲେ ସମସ୍ତେ ନିଜ ନିଜର ବ୍ୟାଗ୍ କଲେକ୍ଟ କରୁଥିଲେ। ଆଉ ପହଞ୍ଚି ଗଲୁ ଆମେ ଇନ୍ଦୋର, ଇଣ୍ଡିଆର ପୁରାପୁରି କ୍ଲିନେଷ୍ଟ ସିଟି। ଆଉ ଇନକେ ଆସିଲା ପରେ କିରଣ ଆଣ୍ଟିର କଜିନ୍ ସିଷ୍ଟର ଆସିଥିଲେ ଆମକେ welcome କରବାର ଲାଗି। ସେ ଆମକେ ସମସ୍ତଙ୍କୁ ଗୋଟେ ଗୋଟେ ରୋଜ ଦେଲେ ଆଉ ମତେ ବି ଦଉଥିଲେ, ବଟ୍ ମୁଇଁ ଯେହେତୁ ଭିଡ଼ିଓ ବନଉଥିଲି ତ ମୋ ଚେହେରା ମୁଇଁ ଦେଖେଇ ନି ପାରିଲି। ଆଉ ବାକି ଯେତ୍କି ବି ଭିଡ଼ିଓ ଫଟୋ ସବୁ କିଛି ଆଣ୍ଟି ମାନେ ବି ସୁଟ୍ କରୁଥିଲେ। ତ ମୋର୍ ପାଖେ ଯାହା ଯାହା ଅଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ସେ ସମସ୍ତଙ୍କୁ ଏଖେନ୍ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ କିଏ କାଣା, ଆଉ ସେ ଆମର୍ ଲାଗି ନା ଇନ୍ଦୋରର ଫେମସ୍ କଚୋଡ଼ି ଆଉ ତାର ସାଙ୍ଗେ ସାଙ୍ଗେ ମିଠା ସବୁ ଧରିକିନା ଆଇଥିଲା। ଆଉ ବହୁତ ଭୋକ ଲାଗୁଥିଲା ବେଲେ ମୁଇଁ ଏଇଟା ଗୋଟେ ପନିର ପରାଠାଟେ ବି ଅର୍ଡର କରିଥିଲି। ଆଉ ବାକି ଏନେ ଲଞ୍ଚର ଅପସନ୍ ନି ଥିଲା, ଇ ସବୁ ହିଁ ଖାଇକିନା ପେଟ ଭରବାର ଥିଲା। ତ ଯେନ୍ଟା ବି ମିଲୁଛେ ଖାଇଦଉ, କାହିଁକି ଭୋକ ବହୁତ ଜୋର ଲାଗୁଥିଲା। ତ ହେଇଟା ହିଁ ଗପସପ କରିକିନା ଖାନା ପିନା ଖାଇ ପକାଲୁ।
ଆଉ ଆମେ ଏଇଟା ନାସ୍ତା ବାସ୍ତା ଖାଇକିନା ବାହାରି ଗଲୁନ ଫିର୍ ଇନ୍ଦୋରନୁ ବାଇ ରୋଡ। ଆଉ ରାସ୍ତାରେ ଏଇଟା ତାମ ମିଲଲା ବେଲେ କାଟିକିନା ସେଠି ମସଲା ବସଲା ଦେଇକିନା ଦେଇଛନ୍, ଖାଇମୁ। ଆଉ କିଛିଟା ଘିନିକିନା ବି ନେଇଛୁ। ଦୁଇଟା ଗାଡ଼ି ଅଛେ ବେଲେ ଆମେ ପଛଆଡ଼େ ଅଛୁ ଆଉ ବାକି ମମି ଘରେ ସମସ୍ତେ ଆଗଆଡ଼େ ଗଲେନ।
ତ ଏନ୍ତା ମସଲା ଭରିକିନା ତାମ ଖାଇବାର୍ ଲାଗି କାହାକେ ଭଲ ଲାଗ୍ସି? ମତେ ତ ବଢିଆ ଲାଗ୍ସି। ତ ଫାଇନାଲି ଗେଟ୍ଟା ଦେଖୁନ୍, ଗେଟ୍ ଦେଖିକିନା ଜାନି ଯାଇଥିବେ ନା ଆପଣମାନେ, ମତେ ତ ଖୁସିର ଠିକାନା ନେଇଥିଲା। ପୁରା ପହଞ୍ଚି ଗଲୁ ଆଉ ଏଇଟା ହୋଟେଲ ପହଞ୍ଚିଲୁ, ମହାଲୋକ ପ୍ୟାଲେସରେ ଆମେ ରହିଥିଲୁ। ଆଉ ଲଗେଜ ଏତ୍କି ଥିଲା ଯେ ନି କହୁନ, ଆମେ ନଅ ଜଣ ବି ମେମ୍ବର ଥିଲୁ ବେଲେ ହେ ହିସାବରେ ଲଗେଜ କେତେ ଥିବା ଭାବୁନ୍। ତ ଆମର ରୁମ୍ ମିଲିଗଲା, ଏଖେନ୍ ପହଲା ରୁମ୍ କେ ଯିମୁ ଫ୍ରେଶ
ତ ଆମେ ଫାଇନାଲି ପହଞ୍ଚି ଗଲୁନ ମହାକାଲକେ, ଯେନ୍ତା କି ଆପଣମାନେ ସମସ୍ତେ ଜାନି ସାରିଲେନ। ଆଉ ମୋର୍ ବହୁତ ଦିନର ଇଚ୍ଛା ଥିଲା, ପୁରା 2 ବର୍ଷନୁ ମୋର୍ ଇଚ୍ଛା ଥିଲା କି ମୁଇଁ ମହାକାଲ ଦର୍ଶନ କରବି। ଫାଇନାଲି ସେ ଡ୍ରିମ୍ଟା ମୋର୍ ପୁରା ହେବାର୍କେ ଯାଉଛେ। ଆଉ ଏଖେନ୍ ଏଟା ସନ୍ଧ୍ୟା ବେଲା, ଆମେ ଯେହେତୁ 3 ବଜେ ଆଡ଼େ ପହଞ୍ଚିଥିଲୁ, ତ ଫ୍ରେଶ୍ ହେଇକିନା ଏଇଟା 4:30, 5 ବଜେ ପାଖାପାଖି ହେଇଗଲାନ। ଆମେ ଏଖେନ୍ ଯାଉଛୁ, ସବୁ ବୁଲବାରେ ଯାଉଛୁ ରାମଘାଟକେ। ଇନେ ଏଖେନ୍ ଆଲତି ଦେଖମୁ, ତାରପରେ ଫେର୍ ନେକ୍ସଟ କେନକେ ଯିମୁ ଏନକେ ଦେଖାବି ଆପଣମାନକେ। ଆଉ ମୁଇଁ ବହୁତ ଥର ଦେଖିଛେ ରିଲ୍ସ ମାନକେ ଆଉ ଭିଡ଼ିଓ ମାନକେ କି ଇନର ଆଲତି ବହୁତ ମସ୍ତ ହେସି। ଆଉ ଇମାନକେ ଦେଖୁନ୍, ଆସୁନ୍ ସାରିକି ପହଲା କପଡ଼ା ଦେଖି ବସିଗଲେନ। ଆଉ ଆଜି ସମସ୍ତେ କହୁଥିଲେ ନା ମ୍ୟାଚିଂ ମ୍ୟାଚିଂ କରିଛନ୍, ଦେଖୁନ୍, ଆଉ ସମସ୍ତେ ସମ୍ବଲପୁରୀ ପିନ୍ଧଛନ୍, ପୁରାପୁରି ସମସ୍ତଙ୍କର ୟୁନିକ୍। ଆଉ ଓଡ଼ିଶାର ବାହାରେ ସମ୍ବଲପୁରୀର ଟିକେ ବେଶୀ ହିଁ ଡିମାଣ୍ଡ ଅଛି। ଭଗବାନର ଏତେ ଆଶୀର୍ବାଦ ବି ଦେଖୁନ୍, ଆମେ ଆସୁନ୍ ସାର୍ କି ବର୍ଷା ବି ଷ୍ଟାର୍ଟ ହେଇଗଲାନ। କହେସନ୍ କେନ୍ସି ବି ଭଲ୍ ଜାଗା ନେକି ଯିବ ଆଉ ବର୍ଷା ଟିକେ ହେଲେ ବହୁତ ଶୁଭ ଆଏ କହିକିନା। ତ ଇନ ମମି ଘରେ ବି ସମସ୍ତେ ଏଇଟା କହୁଥିଲେ, ତ ମତେ ବହୁତ ହି ଭଲ ଲାଗୁଛି।
ଆଉ ଆମେ ଏଇଟା ପହଞ୍ଚିଗଲୁ ରାମଘାଟକେ। ଆଉ ଇନେ ଏଖେନ୍ ଆଲତି ହେବା। ସବୁଦିନ ସନ୍ଧ୍ୟା 6ନୁ 6:30 ବଜେନ ଇନେ ଆଲତି ହେସି। ତ ଟାଇମଟା ଆପଣମାନେ ବି ଜାନିଥାଉନ୍, ଯଦି ଆପଣମାନେ କେବେ ଯିବେ ମହାକାଲ ଦର୍ଶନ କରବାର୍ ଲାଗି, ତ ଇନକେ ଆଲତି ଦେଖବାର୍ ଲାଗି ସିଓର ଆସବେ। ଆଉ ବହୁତ ଥଣ୍ଡା ଲାଗୁଥିଲା ପୁରା। ଆମେ ତ ଯେତେବେଲେ ଆସିଥିଲୁ ବେଲେ ବିଲକୁଲ ଥଣ୍ଡା ନି ଲାଗୁଥିଲା, ତ ଆମେ ସ୍ୱେଟର କେ ଧରିକିନା ନି ଆସି, ବଟ୍ ଯେହେତୁ ବର୍ଷା ଟିକେ ହେଇଗଲା ବେଲେ ଟିକେ ଥଣ୍ଡା ଥଣ୍ଡା ପବନ ଦେଇ ବସିଥିଲା ନ। ଆଉ ଏଇଟା ସିପ୍ରା ନଦୀ ଆଏ। ଆଉ ଇନେ ଏଖେନ୍ ସବୁ ଜାଗାରେ ପୂଜା ଟିକେ ଟିକେ ହଉଛେ। ତାରପରେ ଫେର୍ ମହାଦେବକେ ବି ସଜା ହେବା, ମାତା ପାର୍ବତୀଙ୍କ ଶ୍ରୀଙ୍ଗାର କରିକିନା ଷ୍ଟାର୍ଟ ହେବା ଆଲତିଟା। ଆମେ ବି ଆମର ଆଲତି ଥାଲି ଧରିକିନା ପଲେଇ ଆସିଥିଲୁ ନ। ସବୁଆଡେ ପୁରା ଭଜନ ବାଜୁଥିଲା, ବହୁତ ସୁନ୍ଦର ସୁନ୍ଦର ମହାଦେବଙ୍କର ଭଜନ ମାନ ବାଜୁଥିଲା। ଆଉ ଧୀରେ ଧୀରେ ଲୋକ ଭିଡ ହେଇ ବସିଥିଲେ ନ। ଆମେ ଆଗରୁ ଆସିକିନା ଟିକେ ଫର୍ଷ୍ଟ ଲାଇନରେ ବସି ଯାଇଥିଲୁ, କାହିଁକି ପଛେ ଭିଡ ହେଲେ ଫେର୍ ଆମକେ ଆଉ ସିଟ୍ ବିଲକୁଲ ନି ମିଲେ। ମହାଦେବ ତ ଏଇଟା ପୁରା ରେଡି ହେଇଗଲେ। ଆଉ ଇଆଡେ ଭଜନ ବାଜୁଥିଲା ବେଲେ ଇମାନେ ବି ତାଙ୍କର ତାଙ୍କର ଭିଡିଓ ବନେଇ ପକଉଥିଲେ, ଆଉ ସମସ୍ତେ ସେ ଭଜନର ଗାନାରେ ନ ମୌଜ ହେଇଯାଇଥିଲେ। ମହାଦେବକେ ମୁଇଁ ବହୁତ ମାନସି, ଆଉ ମହାଦେବର ନଗରୀରେ ଆସିକିନା ତାଙ୍କର ପୂଜା ଅର୍ଚ୍ଚନା କରବାର ସୌଭାଗ୍ୟ ମିଲବା, ଇ ଖୁସିରେ ମୋର ଆଖିର ପାଏନ୍ ପଡି ଦଉଥିଲା। ଏତେ ସୁନ୍ଦର ଆଲତି ମୋର୍ ଲାଇଫର ବେଷ୍ଟ ଏକ୍ସପିରିଏନ୍ସ ଥିଲା। ତ ଭିଡିଓଟା ବହୁତ ଲମ୍ବା ହେଇଯିବା ବୋଲି ମୁଇଁ ଇନେ ଏଣ୍ଡ କରିଦଉଛେ। ଯଦି ଆପଣମାନକେ ଆଗକେ ଆହୁରି ଭିଡିଓ ଦେଖବାର୍ ଲାଗି ଅଛି, ତ ଆପଣମାନେ ମୋ ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ଲାଇକ୍ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ନି ଭୁଲବେ। Bye bye.